ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରୂପରେଖକୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ସୂଚନା। କେଉଁ ନୂଆ ମୁହଁ ସାମିଲ ହେବେ, କିଏ ବାଦ୍ ପଡ଼ିବେ, ତାକୁ ନେଇ ଚର୍ଚ୍ଚା। ଓଡ଼ିଶାର ମହତ୍ୱାକାଂକ୍ଷୀ ଭିଜନ ଡକୁମେଣ୍ଟ 2036 ନେଇ ଆଲୋଚନା। ଭୁବନେଶ୍ୱର ଫେରିଲେ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇରୁ ଫେରିଲେ ବିରୋଧୀ ଦଳ ନେତା। ସ୍ୱାଗତ କଲେ ନେତା, କର୍ମୀ ଓ ଶୁଭେଚ୍ଛୁ ସାଧାରଣ ଜନସାଧାରଣ। ଦୁଇ ଦଶନ୍ଧି ଭିତରେ ଓଡ଼ିଶାରେ ସବୁଠୁ ଲମ୍ବା ଅନୁପସ୍ଥିତ ଥିଲେ ବିଜେଡି ସୁପ୍ରିମୋ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇବା ଘଟଣାରେ ଅଧ୍ୟାପକଙ୍କୁ ଅଟକ ରଖି ପଚରାଉଚରା। ଦେହରେ ନିଆଁ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଶିକ୍ଷକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣି କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଗୁରୁତର ଛାତ୍ରୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଦାନୀଙ୍କ ପାଇଁ ନନ୍ଦିଘୋଷ ରଥ ଅଟକିବା ନେଇ ରାହୁଲଙ୍କ ଅଭିଯୋଗକୁ ଶ୍ରୀମନ୍ଦିର ସେବାୟତଙ୍କ ଦୃଢ଼ ଖଣ୍ଡନ। ମହାପ୍ରଭୁଙ୍କୁ ନେଇ ରାଜନୀତି କରା ନଯାଉ। ନୀତିକାନ୍ତି ସହିତ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ଖାଇବାରୁ ଅନ୍ୟ ରଥଟଣା ବିଳମ୍ବ ହୋଇଥିଲା। ଏବଂ ସୁନ୍ଦରଗଡ଼ରେ ମାଲଗାଡ଼ିର 20 ବଗି ଲାଇନଚ୍ୟୁତ। ଚୁନାପଥର ବୋଝେଇ କରି ଫେରୁଥିବା ବେଳେ ବୀରମିତ୍ରପୁର ରେଳ ଷ୍ଟେସନ ନିକଟରେ ଅଘଟଣ। କାରଣ କ'ଣ ଅସ୍ପଷ୍ଟ।